କ୍ରମାନ୍ୱୟ 2 ବର୍ଷ ଧରି କରୋନା ମହାମାରୀ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ସବୁ ବର୍ଗର ଲୋକେ। ଅନେକ ହରାଇଛନ୍ତି ରୋଜଗାର ସହ ଜୀବିକା। ଏଭଳି ସମୟରେ ସରକାରୀ ସହାୟତା ଏକମାତ୍ର ଭରସା ଥିବାବେଳେ ଜିଲ୍ଲାର ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Vision for Spiritual and Social Action. Guma block Bhubani ପଞ୍ଚାୟତରେ ଅନୁଷ୍ଠାନ ନିର୍ଦ୍ଦେଶକ ସହ କିଛି କର୍ମଚାରୀ ପହଞ୍ଚି 100ଟି ପରିବାରକୁ ଶୁଖିଲା ଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି।
ଜ୍ୟୋତ୍ସ୍ନା ଭୟା ତାଲାଉଲ ଭିଜନ ସଂସ୍ଥା ବାଲା ଦେଲେ। ଆମକୁ ବହୁତ କଷ୍ଟରେ ଚଳିଥିଲୁ। କରୋନା ଟାଇମରେ ଖାଇବା ପିଇବା ଆମେ ମିଳୁନଥିଲୁ। ତାପରେ ସେ ଏବେ ସାହାଯ୍ୟ କରୁଥିଲା।
ଡାଲି, ତେଲ, ଆହୁରି ଚୁଡ଼ା, ଚିନି ସବୁ ଯାକ, ସୁଜି, ଆହୁରି ଧୋଇବା ସାବୁନ, କାଚିବା ସାବୁନ, ଆହୁରି ଆଉ ହାତ ଧୋଇବା ସଫା ସୁତୁରା ସବୁ ଯାକ ଦିଆହେଲା।
ଏରଙ୍ଗ ଏରିଆରେ ଆମେ ରହୁଛୁ। କୋଭିଡ-19 ସମୟରେ ବହୁତ ଆମେ ଅସୁବିଧାରେ ଚଳୁଥିଲୁ, କିନ୍ତୁ ଏଠି ଏବେ ବର୍ତ୍ତମାନ ଭିଜନ ସଂସ୍ଥା ତରଫରୁ ଯେଉଁ ଆମକୁ ସାହାଯ୍ୟ ମିଳୁଛି, ଆମେ ଏବେ ବର୍ତ୍ତମାନ ଟିକେ ଖୁସିରେ ଅଛୁ। ଯେଉଁ ଡାଲି, ଚାଉଳ, ତେଲ, ମାସ୍କ, ସାନିଟାଇଜର, ଏ ପ୍ରକାର ଅନେକ ଜିନିଷ ଆମକୁ ସାହାଯ୍ୟ ଦେଇଛନ୍ତି।
ଗଜପତି ଜିଲ୍ଲାର ଆଦିବାସୀ, ଓଡ଼ିଆ, କୁଇ ପ୍ରତ୍ୟେକ ସ୍ଥାନରେ ଆମେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। କାରଣ ଏହି ଯେଉଁ ମହାମାରୀ ସମୟରେ ଅନେକ ଲୋକ ନିଜ ନିଜର ଜୀବିକା ହରାଇଛନ୍ତି, ଅନେକ ଲୋକ ନିଃସହାୟ, ଅସହାୟ ଅବସ୍ଥାରେ ଅଛନ୍ତି। ବିଶେଷ କରି ଗରିବ, ଦୁଃଖୀ, ବିଧବା, ଏମାନେ ଖାଇବା ପାଇଁ ସମସ୍ୟାରେ ଥିବା ସକାଶୁ ସେମାନଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଆମମାନେ ଏହି ଅନୁଷ୍ଠାନ ତରଫରୁ ସେମାନଙ୍କୁ ଏହି ଖାଦ୍ୟ ବଣ୍ଟନ ଆମେ କରୁଛୁ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।